ପୃଥିବୀରେ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ ଜୀବନର ଅସ୍ତିତ୍ୱ ବିଷୟରେ କୌଣସି ପ୍ରମାଣ ନାହିଁ। ହେଲେ ସେଥିମଧ୍ୟରେ ଆଣ୍ଟାର୍କଟିକାର ଏପରି ଜାଗା ଯେଉଁଠି ଜୀବନ ବଞ୍ଚିବା ମୁସ୍କିଲ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଣ୍ଟାର୍କଟିକାର ଏ ବରଫ ସ୍ତରରୁ 200 ମିଟର ତଳେ ଜୀବନର ପ୍ରମାଣ ମିଳିଛି, ଆଉ ଏହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଠାରେ 77ଟି ନୂତନ ପ୍ରଜାତିର ଜୀବକୁ ବରଫ ସ୍ତର ତଳେ ପାଇଛନ୍ତି ବୈଜ୍ଞାନିକ। ଆଣ୍ଟାର୍କଟିକାର ବରଫ ସ୍ତର ଏହି ପରିବେଶ ଖୁବ୍ ଥଣ୍ଡା ଏବଂ ଅନ୍ଧକାର, ଏପରିକି ଏଠାରେ ଖାଦ୍ୟ ମିଳେନି। ତଥାପି ପୃଥିବୀରେ ଏପରି ଜୀବ ଅଛି ଯାହା କଠିନ ପରିବେଶରେ ମଧ୍ୟ ବଞ୍ଚିପାରିବ। କିନ୍ତୁ ଏହି ସମୟରେ ଜୀବନକୁ କଳ୍ପନା କରିବା ପ୍ରକୃତରେ କଷ୍ଟକର। ଏହା ସତ୍ତ୍ୱେ ବୈଜ୍ଞାନିକମାନେ ଏ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବୈଜ୍ଞାନିକମାନେ ଆଣ୍ଟାର୍କଟିକାର ଏ ସ୍ଥାନରୁ 77ଟି ପ୍ରଜାତିର ଜୀବ ଅନୁସନ୍ଧାନ କରିଛନ୍ତି, ଆଉ ଏଠାରେ 6000 ବର୍ଷ ତଳୁ ଜୀବ ବାହାରିବା ନେଇ ପ୍ରମାଣ ମଧ୍ୟ ମିଳିଛି। ତେବେ ଏହି ପ୍ରଜାତିଗୁଡ଼ିକରେ ଖଣ୍ଡା ଆକୃତିର ଜୀବ ଏବଂ କିଛି ଅସାଧାରଣ କୀଟ ଅନ୍ତର୍ଭୁକ୍ତ ରହିଥିବା ଜର୍ମାନୀର ଅନୁସନ୍ଧାନକାରୀ ଦଳ କହିଛନ୍ତି। 2018 ମସିହାରେ AWI ଦଳ ଦକ୍ଷିଣ ପୂର୍ବ ୱେଡେଲ ସାଗରର ନ୍ୟୁମାର ଷ୍ଟେସନ ନିକଟରେ ଥିବା ଏକ ଷ୍ଟ୍ରମ୍ ଆଇସେଲରେ ଗରମ ପାଣି ବ୍ୟବହାର କରି 200 ମିଟର ଗଭୀର ଏକ ଷ୍ଟ୍ରମ୍ ଆଇସେଲ ଖୋଳିଥିଲେ। ସେଥିରେ ସେମାନେ ଜୈବ ବିବିଧତାର ନମୁନା ସଂଗ୍ରହ କରିଥିଲେ। କିନ୍ତୁ ଏଗୁଡ଼ିକ ମହାଦେନ ସେଲ୍ଫ ଉପରେ ମିଳୁଥିବା କିଛି ନମୁନା ଅପେକ୍ଷା ଅଧିକ ସମୃଦ୍ଧ, ଯେଉଁଠି ଉଭୟ ଆଲୋକ ଏବଂ ଖାଦ୍ୟ ମିଳେ। ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ସମୁଦ୍ର ଚଟାଣରୁ ମିଳିଥିବା ଜୀବନର ଅବଶିଷ୍ଟାଂଶ ସାଧାରଣ ଏବଂ ଅପ୍ରତ୍ୟାଶିତ ଅଟେ। ଏହି 77 ପ୍ରଜାତିଙ୍କ ମଧ୍ୟରେ ଖଣ୍ଡା ଆକୃତିର ବ୍ରାଇଜୋନ୍ ଯେପରିକି ମେଲିସେରିଟା ଓବ୍ଲିକ୍ ଏବଂ ପାରାଲୋସ୍ପିରା ସିକୁଲାଇଡ୍ କୀଟପତଙ୍ଗ ଅନ୍ତର୍ଭୁକ୍ତ। ସେହିପରି ଆଉ ଏକ ସର୍ଭେରେ ବ୍ରିଟିଶର ଜୀବବିଜ୍ଞାନୀ ଡକ୍ଟର ଡେଭିଡ୍ ବର୍ନସ୍ କହିଛନ୍ତି ଯେ ଅତ୍ୟଧିକ ପରିସ୍ଥିତିରେ ଜୀବନ ସନ୍ଧାନର ଏକ ଆଶ୍ଚର୍ଯ୍ୟଜନକ ଆବିଷ୍କାର। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।